ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଏଫ୍ଏଲ୍ ଓଡ଼ିଆ ରିଏଲ୍ କ୍ୱେଶ୍ଚନ୍ ପେପରଟି ଆସିଯାଇଛି। ପିଲାମାନେ, ସେଟ୍ ବିର ରିଏଲ୍ କ୍ୱେଶ୍ଚନ୍ ପେପରଟି ଡିସ୍କସନ୍ ଉପରେ କରିବା। ପୁରା 100% ରିଏଲ୍ କ୍ୱେଶ୍ଚନ୍ ରହିଛି। ପିଲାମାନେ, ଗ୍ୟାରେଣ୍ଟି ସହ କହୁଛି, ଆସନ୍ତାକାଲି ଏକ୍ଜାମ୍ରେ ତୁମର ଏଇ କ୍ୱେଶ୍ଚନ୍ ପେପରଟି ପଡ଼ିବ। 50ରୁ 50 ମାର୍କ ତୁମେ ରଖିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରନ୍ତୁ। ତ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ପିଲାମାନେ, ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଜାଣିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରାୟ 120ଟି ଶବ୍ଦରେ ଉତ୍ତର ଲେଖ। କରେ ରହିଛି, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର କିମ୍ବା ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ରହିଛି, ଶକ୍ତି ସହିତ ଜ୍ଞାନର ସମନ୍ୱୟ ଅତ୍ୟାବଶ୍ୟକ, କାରଣ କେବଳ ଶକ୍ତି ଥିଲେ ମଣିଷ ଅହଙ୍କାରୀ ଓ ଅନ୍ୟାୟ ପରାୟଣ ହୋଇପାରେ ଏବଂ କେବଳ ଜ୍ଞାନ ଥିଲେ ସେ ନିର୍ବଳ ହୋଇଥାଏ। ଜ୍ଞାନ ଶକ୍ତିକୁ ସଠିକ୍ ଦିଗରେ ପରିଚାଳିତ କରେ ଏବଂ ଶକ୍ତି ଜ୍ଞାନକୁ କାର୍ଯ୍ୟ ରୂପେ ଦେଇଥାଏ। ଦୁହେଁର ସମନ୍ୱୟ ରହିଲେ ସମାଜରେ ନ୍ୟାୟ, ସୁଶାସନ ଓ ମାନବିକତା ସ୍ଥାପିତ ହୋଇଥାଏ। ଏମିତି ତୁମେ ଲେଖିବ। ତାପରେ ପିଲାମାନେ, ତୁମର ରହିଛି ଖ ନମ୍ବରରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନ ନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର କିମ୍ବା କଲମକୁ ଚିର ବିପ୍ଳବ ଓ ଚିର ମୌନ କହିବାର ତାତ୍ପର୍ଯ୍ୟ ବୁଝାଇ ଲେଖ। ଉତ୍ତର ରହିଛି ତୁମର, କଲମକୁ ଚିର ବିପ୍ଳବ ବୋଲି କୁହାଯାଏ, କାରଣ କଲମ ଅନ୍ୟାୟ, ଅତ୍ୟାଚାର ଓ ଅସତ୍ୟର ବିରୋଧରେ ସଦା ସଂଗ୍ରାମ କରେ। ଏହା ସମାଜକୁ ସଚେତନ କରି ସତ୍ୟ ଓ ନ୍ୟାୟର ପଥରେ ଆଗେଇ ନେଇଯାଏ। ତେଣୁ କଲମ ସଦା ବିପ୍ଳବର ପ୍ରତୀକ ଅଟେ। ଆଉ କଲମକୁ ଚିର ମୌନୀ ବୋଲି କୁହାଯାଏ, କାରଣ ସେ ନିଜେ ବୋଲି କେବେ କଥା କହେ ନାହିଁ, କିନ୍ତୁ ଲେଖା ମାଧ୍ୟମରେ ଗଭୀର ଭାବ, ସତ୍ୟ ଓ ଚିନ୍ତାକୁ ପ୍ରକାଶ କରେ। ଏହିପରି କଲମ ମୌନ ଥାଇ ସମାଜକୁ ବହୁତ କିଛି କହିଥାଏ। ଏମିତି ତୁମେ ଲେଖିବ। ତାପରେ ପିଲାମାନେ, ତୁମର ରହିଛି 2 ନମ୍ବରରେ, ଯେକୌଣସି ଗୋଟିଏ ବିଷୟରେ ପ୍ରସଙ୍ଗ ସରଳାର୍ଥ ଲେଖ। ରହିଛି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତ ସନ୍ତାନ ତୁମେ, ମରଣ ତୁମର କାହିଁ? କିମ୍ବା ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ଉତ୍ତର ରହିଛି, ଏହି ପଦ୍ୟାଂଶ କବି ମଣିଷକୁ ସମ୍ବୋଧନ କରି ସଚେତନ କରୁଛନ୍ତି। କବି କହୁଛନ୍ତି, ହେ ମଣିଷ ଭାଇ, ତୁମେ ଅମୃତମୟ ଆଲୋକର ସନ୍ତାନ, ଅର୍ଥାତ୍ ତୁମ ମଧ୍ୟରେ ଦିବ୍ୟ ଶକ୍ତି ଓ ମହତ୍ତ୍ୱ ରହିଛି। ଏମିତି ପିଲାମାନେ, ତୁମର ଏଇ ଯେଉଁ ସରଳାର୍ଥ ରହିଛି, ପ୍ରଥମ ସରଳାର୍ଥ ତୁମେମାନେ ଅତି ସହଜରେ ଲେଖିପାରିବ। ତାପରେ ପିଲାମାନେ, ତୁମର ରହିଛି ଆଉ ଗୋଟିଏ ଖ ନମ୍ବରରେ ସରଳାର୍ଥ, ଏକ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି କିମ୍ବା ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଉତ୍ତର, ଏହି ପଦ୍ୟାଂଶରେ କବି ଖଡ଼ଗକୁ ଜ୍ଞାନ ଓ କର୍ତ୍ତବ୍ୟର ପ୍ରତୀକ ଭାବେ ଦେଖାଇଛନ୍ତି। ଖଡ଼ଗ ମଣିଷକୁ ଆସକ୍ତି, ଲୋଭ ଓ ମୋହରୁ ଦୂରେଇ ରହି କର୍ତ୍ତବ୍ୟ ପାଳନ କରିବାର ଶିକ୍ଷା ଦିଏ। ଏହା ମଣିଷକୁ ନିଷ୍କର୍ମ କର୍ମ ଓ ଅନାସକ୍ତି ଯୋଗରେ ଦୀକ୍ଷା କରେ। ବୁଝିହେଲା ପିଲାମାନେ? ତାପରେ ରହିଛି ତୁମର 3 ନମ୍ବର ରହିଛି କରେ, ମୋବାଇଲ ଫୋନ୍ ବ୍ୟବହାର ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ କିମ୍ବା ତୁମ ବିଦ୍ୟାଳୟ ଅନୁଷ୍ଠିତ ବାର୍ଷିକ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଯଦି ଦେଖିବା, ପତ୍ର ଯଦି ତୁମେ ଲେଖୁଛ ପିଲାମାନେ, ଏମିତି ଲେଖିବ ନା, ପ୍ରିୟ ସାନ ଭାଇ, ସ୍ନେହ ଓ ଆଶୀର୍ବାଦ ନିଅ। ଆଶା କରୁଛି ତୁମେ ସୁସ୍ଥ ଓ ସୁଖୀ ଅଛ। ଆଜି ମୁଁ ତୁମକୁ ମୋବାଇଲ ଫୋନ୍ ବ୍ୟବହାର ସମ୍ବନ୍ଧରେ କିଛି ପରାମର୍ଶ ଦେବାକୁ ଏହି ପତ୍ର ଲେଖୁଅଛି। ମୋବାଇଲ ଫୋନ୍ ଆମ ଜୀବନକୁ ସହଜ କରିଥିଲେ ମଧ୍ୟ ଏହାର ଅତିରିକ୍ତ ବ୍ୟବହାର ଶିକ୍ଷା, ସ୍ୱାସ୍ଥ୍ୟ ଓ ସମୟର କ୍ଷତି କରେ। ଅଧିକ ସମୟ ମୋବାଇଲ ଦେଖିଲେ ଚକ୍ଷୁ ଦୃଷ୍ଟି କମିଯାଏ ଓ ଧ୍ୟାନ ଭଙ୍ଗ ହୁଏ। ତେଣୁ ତୁମେ ନିୟମିତ ପାଠ ପଢ଼, ଖେଳକୁଦ କର ଏବଂ ଆବଶ୍ୟକ ଥିଲେ ମାତ୍ର ମୋବାଇଲ ବ୍ୟବହାର କର। ଏମିତି ତୁମେ ପତ୍ର ଲେଖିବ। ତାପରେ ରହିଛି ତୁମର ଖ ନମ୍ବର, ବିଦ୍ୟାଳୟ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଦରଖାସ୍ତ ଲେଖ କିମ୍ବା ବନ୍ୟା ପରେ ତୁମ ଅଞ୍ଚଳରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନସମ୍ପଦ ବିଭାଗ ଅଧିକାରୀଙ୍କୁ ପତ୍ର କ'ଣ ଦରଖାସ୍ତ ଲେଖିବ? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ନାମ ଲେଖିବ। ବିଷୟ, ବିଦ୍ୟାଳୟର ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ଦରଖାସ୍ତ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ ବିଦ୍ୟାଳୟରେ ଏକ କ୍ରୀଡ଼ା ପ୍ରତିଯୋଗିତା ଆଗାମୀ ଶୁକ୍ରବାର ଦିନ ଆୟୋଜନ କରାଯାଉଅଛି। ଏହି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କର ଭାବନାତ୍ମକ ଓ ଶାରୀରିକ ଉନ୍ନତି ପାଇଁ ଏକ ଉତ୍ସାହକର ଅବସର। ଦୟାକରି ଆପଣ ଏହାର ପ୍ରସ୍ତୁତି ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଣିଷ ଦିଅନ୍ତୁ। ଏମିତି ତୁମେ ଦରଖାସ୍ତ ପିଲାମାନେ ଲେଖିବ।
ତାପରେ ରହିଛି ତୁମର 4 ନମ୍ବର, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର, ପ୍ରତ୍ୟେକ ଉତ୍ତର 25ଟି ଶବ୍ଦ ମଧ୍ୟରେ ହୋଇଥିବା ଆବଶ୍ୟକ। ପିଲାମାନେ, ଏଇ ଅନୁଚ୍ଛେଦକୁ ପଢ଼ି ସମସ୍ତ କ୍ୱେଶ୍ଚନ୍ର ତୁମେମାନେ ଆନ୍ସର୍ ଦେବ। ତ ପିଲାମାନେ, ଏଇଟା ଥିଲା ତୁମର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା FLO ଓଡ଼ିଆର ରିଏଲ୍ କ୍ୱେଶ୍ଚନ୍ ପେପର୍। ଭିଡ଼ିଓକୁ ନିଶ୍ଚୟ ଭାବରେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା FLO ଓଡ଼ିଆରେ ବହୁତ ଭଲ ନମ୍ବର ରଖିପାରିବେ। ବୁଝିଲା ପିଲାମାନେ?